ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ସକାଳର ଭିଡ଼ିଓ ଆରମ୍ଭ କରିଦେଇଛି। ଆଉ ରହିଲା ଏଇଟା ଦେଖନ୍ତୁ, ସୂର୍ଯ୍ୟ ଯେଉଁ ବାହାରୁଛନ୍ତି ନା, ମୋତେ ସକାଳ ଟାଇମ୍ଟା ପୂଜା କରି ଦେଖିବା ପାଇଁ ବେଶୀ ଭଲ ଲାଗେ। ତ 6ଟାରେ ଉପରକୁ ପଳେଇଲା ନା ସୂର୍ଯ୍ୟଦେବଟା, 6ଟା 5 ହେଲା ବେଳକୁ ବାହାରି ପଡ଼ନ୍ତି। ତ ମୁଁ ଏଇଠି ପୂଜା କରି ନେଇଛି। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ସୂର୍ଯ୍ୟଙ୍କୁ ଦେଖିନା ମନ ପୁରା ଖୁସି ହେଇଯିବ। ତ ଦେଖନ୍ତୁ, ଯିବା ଆଗକୁ କ'ଣ ହେଉଛି କ'ଣ ନାହିଁ ଆଜିର ବ୍ଲଗ୍ରେ ଦେଖିବା। ତ ସକାଳର ଟାଇମ୍ର ବ୍ଲଗ୍ଟା ମୁଁ ଆରମ୍ଭ କରିଦେଇଛି। ତ ଅପାହେରା ଯେଉଁ ଯାଇଥିଲେ, ଆଜି ସବୁ ଆସିବେ। ତ ଯିବା, ସାଙ୍ଗେ ସାଙ୍ଗେ ରୋଷେଇ ସାରିଦେବା। ମୁଁ ଏଠୁ ଆସି ହେରି ମୁଁ କହିଲି ଏଠି ଅଳ୍ପ ଟିକେ ବ୍ଲଗ୍ କରିଦେବି। ପିଲାମାନେ ସ୍କୁଲ ପଳେଇଲେ ଆଉ କିଏ ମୋ ପାଇଁ କରିଦେବେନି। ତ ରୋଷେଇବାସରେ ଏଇଠୁ ଯାଇ ସିଧା ରୋଷେଇବାସରେ ଲାଗିଯିବା। ତ ଆଜିର ବ୍ଲଗ୍ଟା କେମିତି ହେଉଛନ୍ତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭୁଲ ଥାଏ ଯଦି ବ୍ଲଗ୍ରେ କିଛିଟା, ତାହେଲେ ଆପଣମାନେ ମୋତେ କ୍ଷମା କରିନେବେ। ତ ମୁଁ ଆଜି କରିଛି ଏଠି ଫଳ କାଞ୍ଜି। ଅପା କହିଥିଲା ଫୋନ୍ କରି, ଫଳ କାଞ୍ଜି ଟିକେ କରୁ, ପାଟିକୁ ଭଲ ଲାଗିବ, ଆଉ ଟମାଟୋ ଭଜା କରିବୁ। ତ ଫଳ କାଞ୍ଜି ଟମାଟୋ ଭଜା କରିଦେଇଛି, ଆଉ ବାବୁ ଖାଇବ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ବି ନାକରୁ ଦଉ ନା ମୁଁ ଆଣି ଗୋଟେ ଏଇଟା ଦେଇଦଉଛି।
ଦେଇଦି। ବାଛି ଆଣି, ହଁ।
ନହେଲେ ଏଇଟା ଏଡ ବଡ଼ଟା, ମୁହଁଟା ସାରା ଏଡ ବଡ଼ଟା ଦଉଛି।
ଅଛି।
ଦି ଜଣ ଯାକ ମେକଅପ୍ ହେଉଛନ୍ତି, ମେକଅପ୍ ଆର୍ଟିଷ୍ଟ।
ମେକଅପ୍ ଜିନିଷ ନାହିଁ ନାଇଁ ଲୋକ ମେକଅପ୍ କେତେ କ'ଣ ଲଗାଉଛନ୍ତି, ଆମେ କ'ଣ ଲଗାଉଛୁ? ଫେୟାର ଲଭଲି ଦେଖିଲା ମୋତେ ଭଲ ଲାଗିଲା। କଥା ବି ସେମିତି ଅଛି। ଛାଡ଼ିନି।
କେବଟା ସେ ବ୍ୟାଗରେ ପଡ଼ିଥିଲା। ରାତିରେ ଏଡ଼େ ଶୁଣ ନିଦ ହେଇଗଲା, ଯା ଆସ ଜିନି ଶୋଇଲା ହେଲା। କହିଲେ ଏଇଟା ଇନ୍ତି ହେଡ଼ି ଏଇନ୍ତି ଶୋଇଲା, କାଟୁଛି ଖାଲି।
ମମିର ଏକ୍ସପିରିଏନ୍ସ ଅଛି।
ଦେ ମତେ ଓଡ଼ିଆ ଖାଇନା।
ଦେଖି ଏ ଶାଢ଼ୀଟା।
ଶାଢ଼ୀରେ ପଡ଼ିଗଲେ ଛାଡ଼ିଯିବ।
ସରିଯିବ କଥା। ଆଚାର କଣ ପଡ଼ିବ, ଏଇଟା ପୁରା ଦେଖାଯିବ।
ଆଚାରଟା ସିନା ମନ୍ଥି ଥିଲ ଝିଅ, ଛାଡ଼ି ଯାଇଛି। ପଡ଼ିଥିଲା ତେଲ ନହେଲେ ମୁଁ ଦେଖିନି।
ଓହୋ।
ସେ ଅଣେଇ ଦେଇଗଲା, ଅନ୍ଧାରେ ମତେ ଦିଶିଲାନି, ହେଲା ପଡ଼ିଗଲା।
ଓହୋ।
ତଳକୁ ଗଲି, ଘୋଡ଼ି ଘୋଡ଼ି ଆଇଲି। କହିଲେ ଲାଗିଲା ଲାଲ ଲାଲ। ତୁ ଦେଇନଥିଲୁ ସେଥିରେ ଯୋଉ ମୁଁ କହିଲି ଦିଆ ବୋଲି ଖଇରାଟା, ମୁଁ ସେଟା ପୂଜା ରଖିଦେଇଛି।
ଖଇରାଟା?
ହଁ।
ନ୍ୟୁ ସିନ୍ଦୁର ଅଛି ନା ନାଇଁ?
ନାଇଁ, ଅଛି। ନିଶା ପାଖରେ ଅଛି ସିନ୍ଦୁର ସବୁ ଡବାରେ।
ଅଛି। ଅଳତା ସିନ୍ଦୁର ସବୁ ଅଛି। କୋଉଠି କୋଉଠି କ'ଣ ଗାଡ଼ି ଦେଇଥାନ୍ତା ସେ କାଲି ତରବର ଆଇବ। ମତେ ସକାଳୁ ପୂଜା କାମ ହେଲା ବେଳକୁ ଗୋଡ଼ ହାତରେ ପଡ଼ିବନି।
ହଉ ହଉ।
ରାତିରେ ତା ପାଇଁ ଗାଡ଼ି ରଖି।
ହଉ ହଉ।
ତ ଅଟୋ ଭଳିଆ ସେମ୍ ବାହାରି ପଡ଼ୁଛୁ ଅପା ମୁଁ ଯିବା ପାଇଁ ବସଷ୍ଟାଣ୍ଡକୁ। ବସଷ୍ଟାଣ୍ଡରେ ସେ ଗାଡ଼ିରେ ବସି ପଡ଼ିଲେ, ଆମେ ତାକୁ ଛାଡ଼ି ଦେଇକି ଘରକୁ ପଳେଇ ଆସିବୁ। ତ ଅଟୋ ବାବୁ ବାଲା ଡାକି ଆଣିଲା, ତ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ତ ଯିବା ବସଷ୍ଟାଣ୍ଡ। ତ ମୋ ଅପାକୁ ଗଲି, ସେ ବସ୍ରେ ସେ ବସିଲା, ବସିକି ଗାଡ଼ି ଗଲା ପରେ ଆମେ ବାହାରି ପଳେଇ ଆସିଲୁ। ଆଉ ରାସ୍ତାରେ ଭାବିଲି ମୋ ପାଇଁ ଚପଲ କିଣି, ଚପଲ ମୋର ଛିଡ଼ି ଯାଇଛି, ସେ ଯେଉଁ ପାଣିରେ ରହିକି ନା ଯେଉଁ ଏମିତି ହେଇଗଲା। ତ ମୁଁ ଭାବିଲି ଥାଉ, ଚପଲ କ'ଣ କିଣି। ଆଉ କାଲି ଆମର ମଝିଆ ଭଉଣୀ, ମଝିଆ
ଆରେ କାଢିଲି ରେ ତୋ ପାଇଁ।
ହେଇଠି ବାପା।
କାଢିଛୁ, କାଢି।
ତ ସେଇଠି ତାର ଆଈ ଦେଖିଲେ ନା, ଦେଇଛନ୍ତି ବିସ୍କେଟ୍ ବାବୁ ପାଇଁ କିଣିଦେଲେ। ଆଉ ରହିଲା ଲୁଗା, ଲୁଗା କିଣି ଆଣିଲି, ଲୁଗା କିଣି ଲାଗୁଛି। କାଲି ଆସିବ ଭଉଣୀ, ସେ ଆସିବ, ଆସିକି ସାଙ୍ଗେ ସାଙ୍ଗେ ସେ ପଳେଇବ। ତ ମୁଁ ଭାବିଲି ତା ପାଇଁ ଲୁଗା ଦୁଇଟା ଆଣିଦେବି। ହଁ, କ'ଣ ଲାଗିଲା? ଆହୁରି ଜର ଜର ଲାଗୁଛି କି? ଆହୁରି ଜର ଜର ଲାଗୁଛି। ଆଉ ବାବୁର ଜମା ଜ୍ୱର ଛାଡ଼ୁନି। କେପ୍ଟା ପିନ୍ଧୁନୁ?
ପିନ୍ଧି ତ ଶୋଇଥିଲି।
ମେଡ଼ିସିନ ଖାଇନୁ ଖରାବେଳେ?
ଖାଇଲି।
ତ ଲୁଗା ଦୁଇଟା ଆଣିଲେ, କଟନ୍ ଲୁଗା। ତ ଏମିତି ଅଛି, କୁଞ୍ଚ ହେଇକିରି ବର୍ଡ଼ରଟା ବଢ଼ିଆ ଲାଗୁଛି ମୋତେ। ଏଠି ତ ଲୁଗା ଏଇଟାର ବି ବହୁତ ଏ ଟାଇପ୍ର ଅଛି ଲୁଗା ଦୁଇଟା। ତ ତା ପାଇଁ ଲୁଗା ଦୁଇଟା ହିଁ ଆଣିଲି। ଚୁଡ଼ି ଫୁଡ଼ି ଅଛି, ସେ ସାଙ୍ଗେ ସାଙ୍ଗେ ପଳେଇବ କହିଲା, ତ ଆଉ କିଛି ନାହିଁ। ମୁଁ କହିଲି ଲୁଗା ଦୁଇଟା ଆଣିଦି, ଚୁଡ଼ି ଫୁଡ଼ି ଅଛି ତା ପାଇଁ ଦେଇଦେଇ। ସେ ତ କାଲି ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ହେଲା, ସେ ରହିବ ବୋଲି କହୁଥିଲା, ଏଇଥିଲେ 2 ଦିନ ରହିଥିଲେ ଭଲ ଲାଗିଥାନ୍ତା। ଆଉ ତ ଇଏ ତାର ଆଈ ଯେଉଁ ଦେଖାଗଲେ ତ ବିସ୍କେଟ୍ ଫିସ୍କେଟ୍ ସବୁ କିଣି ଦେଇଛନ୍ତି ପିଲାମାନଙ୍କ ପାଇଁ। ଆଉ ଧର, ଖୋଲିଦିଏ।
ତ ଯିବା, ଆଉ ବାକି ତ କାମ କ'ଣ ଅଛି କହିବ। ଆଜି ଶୋଇ ପଡ଼ିଛି, ଘଣ୍ଟାଟେ ଶୋଇଲି ସିନା। ଯା ଆଣି ଡ୍ରପ୍ ଆଣି ପକା, ଡ୍ରପ୍ ପକେଇଲେ ହିଁ ସେ ଛାଡ଼ିବ। ଭଲ ଲାଗୁଛି ଲୁଗା ଦୁଇଟା, ବର୍ଡ଼ର ଫର୍ଡ଼ର ଥାଇ ଭଲ ଲାଗୁଛି ନାଇଁ କି? ବର୍ଡ଼ର ବି ଭଲ ଅଛି ଲୁଗା। ତ ଦୁଇଟା ଆଣିଛି ହେରି, ଯିବା। ଆଉ କ'ଣ କାମ ଅଛି ବାକି ତ କାମ ସାରିଦା। ଲୁଗାପଟା ଗଛରେ ପାଣି ଦେଇନି, ଖାଇକି ଯିବୁ, ପାଣି ଟିକେ ଦେଇଦେବୁ ଗଛରେ। ତ ଖୁସିର ବି ଦେହ ଟିକେ ଆଜି କମିଛି, କିନ୍ତୁ ବାବୁର କମୁନି, ତାକୁ କଫ ପୁରା ଜମିକିରି ପୁରା ଅଛି। ଏଇଟା ବସ, ଜ୍ୱର ନାହିଁ ହେଲା ବା, ଆଣି ଡ୍ରପ୍ ଆଣି ପକେଇଦେବି।
ଶୋଇ ରହିବ ବୋଲେ ସେମିତି ଲାଗୁଛି।
ହଁ, ଜ୍ୱରଟା ଛାଡ଼ି ନଥିବ, ଶୋଇଲେ ନା ଅଧିକା ଲାଗିବ, ସେଥିପାଇଁ ସେ ଲାଗୁଛି। ଅଦା ପକେଇ ଚା କରୁଛି, ଖାଇବା ପିଆ। ହଁ, ଯିବା ଚା କରି ଅଦା ପକେଇକିରି ପିଲା ଯାଉ ଟିକେ ଦେବି। ଏ ଲାଇଟିଂଟା କେମିତି ଦେଖାଯାଉଛି ଗୋଟେ ପୁରା ଅଧିକା।